ଜାଣିଛନ୍ତି ଆଉ।
ହଁ, କଣ କରିବା ହାତ
ଝିଅର ବି ସ୍କୁଲରେ ଟିକେ ମିଟିଂ ଅଛି, ମୁଁ ଟିକେ ଯାଉଛି ସ୍କୁଲକୁ। ବାବୁ ମୋତେ ଟିକେ ନେଇକି ଛାଡ଼ି ଦେଇ ଆସିବେ। ଆହୁରି ଗୋଟେ ଗୋଟେ ମିଟିଂ ଆସୁଛନ୍ତି।
ଅଛି ନା ନାହିଁ, ଅଛି ନା ନାହିଁ, ଏ ମିଟିଂ ଅଛି ନା ନାହିଁ?
ଗ୍ରୁପରେ ଅଛୁ ନା ନାହିଁ? ଆଉ ତେଲ ଜମା।
ଏଇଟାରେ ଜମା ମୁଁ ଦେଖାଯାଉନି। ଏଠି ଆମର ମାତୃ ସଂଘ ପ୍ରୋଗ୍ରାମ।
ମତେ ଜାଣିଛନ୍ତି ଆଉ।
ହଁ, କଣ କରିବା ହାତ ଦିଅ।
ଗୋଟେ ନୂଆ ପ୍ୟାଣ୍ଟ ସାର୍ଟ ଆସିଛି, ଦେଖ ସେ କେମିତି ହେଉଛି। ନୂଆ ପ୍ୟାଣ୍ଟ ସାର୍ଟ, ସେ ସ୍କୁଲ ଆସିକି ପୁରା ଫ୍ରେଶ୍ ହେଇଗଲା। ଟିକେ ଲେଟ୍ ହେଇଯାଇ ତାର ସ୍କୁଲ ଆସିବା ତ ପୁରା ଫ୍ରେଶ୍ ହେଇଯାଇଛି। ଗଣେଶ ବି ଏଇଠି ଅଛି। ଚାଲନ୍ତୁ ତାଙ୍କୁ ଖାଇଦେବା। ଖାଇ ସାରିଲା ପରେ ଏବେ ମୁଁ ସନ୍ଧ୍ୟା ଦେଇକି ଆସିସାରିଲିଣି। ସନ୍ଧ୍ୟାରେ ମୁଁ ସନ୍ଧ୍ୟା ଦେଇ ଦେଇଛି। ତାପରେ ପୁଅ ଆଉ ଝିଅ ଯାଇଥିଲେ ତାଙ୍କ ଘରକୁ, ନେଇ ଆସିଥିଲି ତାଙ୍କମାନଙ୍କୁ। ଏବେ ଦେଖନ୍ତୁ, ତା ବାବାକୁ କହିଥିଲେ ଟିକେ ପପକର୍ନ ବନେଇବା ପାଇଁ, ପୋଡ଼ି ଦେଇଛନ୍ତି ପପକର୍ନ ଆମର ବାବୁ। ଦେଖନ୍ତୁ, ଏମିତି ପପକର୍ନ ପୋଡ଼ି ଦେଇଛନ୍ତି। ହେଲେ ବି ଖାଇଦେଉଛେ ଆମେ, ଆଉ କ'ଣ କରିବା? ପପକର୍ନଟା ପୋଡ଼ି ଦେଇଛନ୍ତି ଯେତେବେଳେ ଖାଇଦେଉଛେ। ଚାଲନ୍ତୁ, ସନ୍ଧ୍ୟା ସନ୍ଧ୍ୟା ଝିଅ ପୁଅ ନାଚୁଥିଲେ, ଆଇଲେ। ଚାଲ।
ଏବେ ଆମେ ପପକର୍ନ ଖାଉଛ, କେମିତି ଲାଗୁଛି ଦେଖିବା। ଏ କି ପପକର୍ନ କୁହନ୍ତି କୁହ? ଯୋଉ ପୁଡ଼ା ପପକର୍ନ। ଆଉ କେତେକ ଏଇଟା ପୋଡ଼ି ଯାଇଛି, ଦେଖ, ଏଟା ପୋଡ଼ି ଯାଇଛି, ଏଇଟା ଭଲ ଅଛି।
ଚାଲ, ଖାଇଦିଅ।
କେମିତି କରିଥିଲେ ମୁଁ ବି ବୁଝିପାରିଲି। ମୁଁ ଯଦି
ସେ କାର୍ଟୁନ ଦେଖୁଛି, ଦେଖ। ଆଉ ଗଣେଶ କ'ଣ କରୁଛି? ଆଉ ଗଣେଶ କ'ଣ କରୁଛି? ଗୁନଗୁନ ପାଠ ପଢୁଛି ନା? ପାଠ ପଢୁଛି। ମୁଁ ତାକୁ ସାହିତ୍ୟ ପଚାରି ସାରିଛି ତାର, ସେ ବିଜ୍ଞାନ ପଢୁଛି, ହିନ୍ଦୀ ବି ପଚାରି ସାରିଛି। ଆଉ ସେ ଖାଲି ବିଜ୍ଞାନଟା ପଢୁଛି। ପଢିଦେଲେ ମୁଁ ତାକୁ ଆଉ ଥରେ ପଚାରିବି। ତାର ପାଠ ତା ଗୁରୁଜୀ ପଳେଇ ଯାଇଛନ୍ତି, ସେ ପାଠ ପଢୁଛି ଏବେ। ସେ ପାଠ ଏକ୍ଜାମ୍ ଚାଲିଛି ତାର।
ମୋର ଏକ୍ଜାମ ଚାଲିଛି ଯେମିତି ମତେ ହେଲା।
ବାବା ଆମର ପରିବା କାଟୁଛନ୍ତି, ଗୋଟେ ଭାଜି ଦିଏ। ପରିବା କାଟୁଛନ୍ତି, ଭଜା ହବ ଟିକେ ରାତିରେ ପାଇଁ। ରୁଟି ହେଇସାରିଲାଣି, ସବୁ ରୁଟି କରିସାରିଲେନି। ରୁଟି କରିଦେଇଛନ୍ତି, ଡାଲମା ଗରମ କରିଦେଇଛନ୍ତି, ଭଜା ଭାଜିବା ପାଇଁ କାଟୁଛନ୍ତି। ଡଗି ତାର ଗୋଟେ ରୁଟି ଆଉ ଗୋଟେ ଛୁଟିଟା ନାହିଁ, ସେ ପଳେଇ ଯାଇଛି।
ଏବେ ଶୋଇବାକୁ ଲାଗିছে, ଖାଇସାରିକି ଆସିସାରିଲେଣି, ଏବେ ଶୋଇବା। ଭାଇ ଆପଣ କେମିତି ହଉଛନ୍ତି ଦେଖ, ପୁରା ଗୁଜି ଗୁଜିକି। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବେନି। Bye bye, I love you. ଆଉ ସବୁଦିନ ଲାଇକ୍ ସବୁଦିନ ପଢିବାକୁ ଚାହୁଁଥିବେ, ଆଉ ଯେମିତି ବହୁତ ଲାଇକ୍ ହେଇଗଲେ।
Bye.
Bye, good night. I